ଯେତିକି ଶୀଘ୍ର ବଢ଼ିଛି, ସେତିକି ଶୀଘ୍ର କମିଯିବ। ସୁନା ଦରରେ ଲାଗିବ ଲଗାମ। 12 ମାସ ଭିତରେ ଖୁବ୍ ଖସିବ ସୁନା ଭାଉ। ଆଗାମୀ ଦିନରେ ସୁନା ଦର ବହୁତ କମିଯିବ ବୋଲି ଆକଳନ କରାଗଲାଣି। 12 ମାସ ଭିତରେ ସୁନା ଦର ନିମ୍ନଗାମୀ ହେବ ବୋଲି କହିଛନ୍ତି କାଜାକସ୍ତାନର ସୁନା ଉତ୍ତୋଳନ କରୁଥିବା ଏକ କମ୍ପାନୀର ସିଇଓ ବା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର। ସଲିଡକୋର ରିସୋର୍ସେସ୍ କମ୍ପାନୀର ସିଇଓ କହିଛନ୍ତି, ଡଲାରର ମୂଲ୍ୟ ବୃଦ୍ଧି ହେବା ପରେ ଗତ ଶୁକ୍ରବାର ଦିନ ସୁନା ଦର କମିଥିଲା। ଗତ ସପ୍ତାହ ମଧ୍ୟରେ ଏହା ସବୁଠାରୁ କମ୍ ଥିଲା। ଆମେରିକା ଓ ଚୀନ ମଧ୍ୟରେ ବାଣିଜ୍ୟକୁ ନେଇ ସୃଷ୍ଟି ହୋଇଥିବା ପରିସ୍ଥିତି ସୁଧୁରିବାରେ ଲାଗିଛି। ଡଲାରର ମୂଲ୍ୟ ମଧ୍ୟ ବଢ଼ିଛି। ଏହି କମ୍ପାନୀର ସିଇଓ ଭିଟାଲି ନେସିସ୍ ଗଣମାଧ୍ୟମକୁ କହିଛନ୍ତି, ଆସନ୍ତା 12 ମାସ ମଧ୍ୟରେ ଏହି ଦର 2500 ଡଲାରକୁ ଖସିଯିବ ବୋଲି ମୁଁ ଆଶା କରୁଛି। 1800 ଡଲାରରୁ 1900 ଡଲାର ତଳକୁ ଖସିବାର ପ୍ରଶ୍ନ ଉଠୁନି। ବେସ୍ ଲେବୁଲର ପ୍ରିମିୟମ ରହିବ। ପୃଥିବୀରେ ଏବେ ଯାହା ଘଟୁଛି, ଏହାକୁ ତାର ଓଭର ରିଆକ୍ସନ ବୋଲି କୁହାଯାଇପାରିବ। କାଜାକସ୍ତାନର ଦ୍ୱିତୀୟ ବୃହତ୍ତମ ସୁନା ଖଣି କମ୍ପାନୀର ସିଇଓ ଏହା କହିଛନ୍ତି। ରାଜନୈତିକ ଓ ଅର୍ଥନୈତିକ ଅନିଶ୍ଚିତତା ସୁନା ଦର ଉପରେ ସାଧାରଣତଃ ପ୍ରଭାବ ପକାଏ। ସୁନା ଦର ଏ ବର୍ଷ ପାଖାପାଖି 26% ବଢ଼ିଲାଣି। ଆମେରିକାର ଟାରିଫ କାରଣରୁ ମାନ୍ଦାବସ୍ଥା ସୃଷ୍ଟି ହେବାର ଆଶଙ୍କା ଥିଲା। ଏହି କାରଣରୁ ସୁନା ଦର ସର୍ବକାଳୀନ ରେକର୍ଡ 3500.05 ଡଲାରରେ ପହଞ୍ଚିଥିଲା। ଚୀନ ଆମେରିକା ଆମଦାନୀ ଟାରିଫ 125 ପ୍ରତିଶତରୁ କମାଇବାକୁ ଏବେ ବିଚାର କରୁଛି। ଦୁଇ ଦେଶ କେଉଁ କେଉଁ ଜିନିଷ ଉପରେ ବ୍ୟବସାୟ କରିହେବ, ସେ ନେଇ ଆଲୋଚନା ଆରମ୍ଭ ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେସାକୁ ତେସା ନୀତି ଆପଣାଇ ଯେଉଁ ଦେଶ ଯେତିକି ଟାରିଫ ଆଦାୟ କରୁଛନ୍ତି, ସେହି ଦେଶଗୁଡ଼ିକ ଉପରେ ସେତିକି ରେସିପ୍ରୋକାଲ ଟାରିଫ ଘୋଷଣା କରିଥିଲେ। ଚୀନ ଉପରେ ପୁଣି ଟାରିଫ ବୋମା ଫିଙ୍ଗିଥିଲେ ଟ୍ରମ୍ପ। ଯେସାକୁ ତେସା ନୀତିରେ ଚୀନର ଉପରେ ବାଣିଜ୍ୟିକ ଶୁଳ୍କ 104ରୁ 125 ପ୍ରତିଶତକୁ ବଢ଼ାଇଛନ୍ତି, ଯାହା ତତ୍କାଳ କାର୍ଯ୍ୟକାରୀ ବି ହୋଇଛି। ତେବେ ଭାରତ 75ରୁ ଅଧିକ ଦେଶକୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟାରିଫ ଲାଗୁ ଉପରେ 90 ଦିନ ମହଲତ ଦେଇଛନ୍ତି, କିନ୍ତୁ ଏହି ସମୟରେ 10% ମୂଳ ଶୁଳ୍କ ରହିବ। Bureau report, OTV.